ହଟାତ୍ ଆସିଲେ, ବସ୍ ଅଟକାଇ ଭିତରେ ପଶିଲେ। ସିଟ୍ ତଳଠାରୁ ଉପର ପର୍ଯ୍ୟନ୍ତ ଖୋଜି ଚାଲିଲେ। ଖାଲି ବସ୍ ନୁହେଁ, ଯାତ୍ରୀଙ୍କ ବ୍ୟାଗ୍ ଠାରୁ ଆରମ୍ଭ କରି ମାର୍କେଟ ଦୋକାନ ପର୍ଯ୍ୟନ୍ତ କିଛି ଛାଡ଼ିଲେନି। ଲୋକେ ହୋଇଗଲେ ଆଶ୍ଚର୍ଯ୍ୟ। ବମ୍ ସ୍କ୍ୱାଡ ସ୍କାନର ସହିତ ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ଚାଲିଲା ଆଉ ଖୋଜି ଚାଲିଲା କେଉଁଠି ଅଛି ବମ୍। ବନ୍ଦର ନଗରୀ ପାରାଦ୍ୱୀପରେ ବମ୍ ସ୍କ୍ୱାଡ ସହ ସନ୍ଧାନୀ କୁକୁର ଗଳି କନ୍ଦି ବୁଲି ବୁଲି କରୁଛନ୍ତି ଯାଞ୍ଚ। ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ହୋଟେଲ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚାଲିଛି ତନାଘନା। ଦିଲ୍ଲୀରେ ଆରଡିଏକ୍ସ ବିସ୍ଫୋରଣ ପରେ ପାରାଦ୍ୱୀପରେ ପୋଲିସର ତନାଘନା। ସନ୍ଧାନୀ କୁକୁର ସହ ପାରାଦ୍ୱୀପ ବଡ଼ପଡ଼ିଆ ମାର୍କେଟ, ବିଭିନ୍ନ ହୋଟେଲ ଓ ବସଷ୍ଟାଣ୍ଡ ଓ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ଟିମ୍ ଗଠନ କରାଯାଇ ସହର ମଧ୍ୟରେ ପୋଲିସର କଡ଼ା ପ୍ରହରା ଦିଆଯାଇଛି। ପାରାଦ୍ୱୀପ ବନ୍ଦର ସମେତ ବିଭିନ୍ନ ଶିଳ୍ପାଞ୍ଚଳରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାରାଦ୍ୱୀପ ପୋର୍ଟ ସମେତ ସମସ୍ତ ଶିଳ୍ପାଞ୍ଚଳ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶରେ ସନ୍ଧାନୀ କୁକୁର ସହିତ ବମ୍ ସ୍କ୍ୱାଡ ପକ୍ଷରୁ ପାରାଦ୍ୱୀପର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସର୍ଚ୍ଚ ଅପରେସନ କରାଯାଉଛି। ବିଭିନ୍ନ ବସ୍ଗୁଡ଼ିକୁ ତନ ତନ କରି ଚେକ୍ କରିବା ସହିତ ଯାତ୍ରୀମାନଙ୍କର ଲଗେଜଗୁଡ଼ିକୁ ଯାଞ୍ଚ କରାଯାଉଛି। Bureau report, News Prime Odisha.